କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ଦୁଇ ଗାଁ ସିଲ୍, ଜିଲ୍ଲାପାଳ ଦେଲେ ସୂଚନା। ସେପଟେ ସୁନ୍ଦରଗଡ଼ରେ ଦୁଇ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା, ବିଶ୍ରା ଅଞ୍ଚଳର 10 ଗାଁ ସିଲ୍। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8000 ପାର। 24 ଘଣ୍ଟାରେ 909 ନୂଆ ମାମଲା, 34 ମୃତ, ମୋଟ 273 ମୁଣ୍ଡ ନେଲାଣି କୋଭିଡ-19। 716 ଜଣ ସୁସ୍ଥ ହୋଇ ଫେରିଛନ୍ତି ଘର। ବନ୍ଦୀ ବନାଇଲା କରୋନା ଭୂତାଣୁ। ମହାନଦୀ ମଧ୍ୟରେ ଫସିଛନ୍ତି ଛତିଶଗଡ଼ର 70 ଜଣ ଶ୍ରମିକ। କନ୍ଦାଚେର ସଂଗ୍ରହ ପାଇଁ ଆସି ଫେରି ପାରିଲେନି ଘର, ସରକାରୀ ସାହାଯ୍ୟକୁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳ ରେଞ୍ଜରେ ଯୁବକଙ୍କୁ ଦଳିଦେଲା ହାତୀ, ଘଟଣାସ୍ଥଳରେ ଚାଲିଗଲା ଜୀବନ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଝାରବାହାଲି ଚନ୍ଦଲି ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। ପର୍ଯ୍ୟଟକ ଅପେକ୍ଷାରେ କାଶ୍ମୀର ତୁଲପି ଗାର୍ଡେନ। 13 ବର୍ଷ ଭିତରେ ପ୍ରଥମ ଥର ପାଇଁ ପର୍ଯ୍ୟଟକ ଶୂନ୍ୟ ହେଲା ଏସିଆର ସର୍ବବୃହତ ପୁଷ୍ପ ବାଟିକା। ଗତବର୍ଷ ଏପ୍ରିଲରେ ଭିଡ଼ ଜମାଇଥିଲେ 2.5 ଲକ୍ଷ ପର୍ଯ୍ୟଟକ।